ତ ଆଜ୍ଞା ଆର ବର୍ଷ ହେଇଥିଲା ଫୋନି, ଆଉ ଏ ବର୍ଷ ହେଇଛି ଲକଡାଉନ୍, ଏମିତି ସବୁ ଏମିତି ରୋଗ ବାହାରିଛି, ତେଣୁ କାମ ତ ଟିକେ ଡେରି ଥିଲା। ଆମର ଯେଉଁଦିନ ଅନୁକୂଳ ହେଲା ଆମେ ସେଦିନ ଆସିକି ଅନୁକୂଳ କରିକିରି ଆମେ 2 ସାଜ 3 ସାଜର ଚକାରେ କଣ୍ଟା କାଢ଼ିଛୁ। ତାପରେ ଆଜି ଆମର ପନ୍ଦାରି କାଢ଼ିବାକୁ ଯାଇଛନ୍ତି। ପନ୍ଦାରି କାଢ଼ିଲେ ଆଜି ଆମର ଚକର ପନ୍ଦାରି ତାଙ୍କର ତୁମ୍ବ ଅଣା ହେଉଛି ମାହାଣାଙ୍କର, ତାଙ୍କ ତୁମ୍ବ ପାଇଁକା ଭିତରେ ଆମର ପନ୍ଦାରି ବଳା ଆଜି ଆମର ପୋଡ଼ା ହେବ। ଲୋକ ଆମର ଗୋଟେ ରଥରେ 4 ଜଣ ଲେଖା 12 ଜଣ ଲୋକ ଆମେ କାମ କରୁଛୁ। ଆମର ସମୁଦାୟ 17 ଲୋକ। ତାପରେ ଆମେ ଆସ୍ତେ ଆସ୍ତେ ଆସିବେ ଲୋକ। ଆଉ ଆମେ ତ ପରିବାର ସହ ଆଲୋଚନା କରିଥିଲୁ। ତାପରେ ଯାହା ଜଗନ୍ନାଥଙ୍କ ବରା ଥିବ ପ୍ରସାରଣ ଯାହା କରି ଆମେ ତ ସେବା ଖଟିଛୁ, ଆଉ ସେବା କରି ଜଗନ୍ନାଥ ପ୍ରଭୁଙ୍କର ଯାହା ଥିବ ତାଙ୍କର ସେବା ଭିତରେ ଲାଗିକି କରିବୁ। ଆଉ
ପରଦିନ ତ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଆମର ଯେଉଁ ବ୍ୟବସ୍ଥା ଡେରି ହେବାରୁ ସମସ୍ତଙ୍କର ଚିନ୍ତା ରହିଛି କେମିତି ଏଇଟାକୁ ଡେରିଟାକୁ ବା ଲେଟ୍ ଯେଉଁ ହେଇଯାଇଛି ଟାଇମ୍ଟା, ସେଇ ଟାଇମ୍କୁ କଭର୍ କରିକିରି କେମିତି କାମ କରିବେ, ଏଇ ଚିନ୍ତା ଭିତରେ ସେମାନେ ବି କହୁଛନ୍ତି ଯେ କେଉଁଠି ମାନେ ଆଇସୋଲେସନ୍ ଟାଇପ୍ର ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରିବେ ମାନେ। କିନ୍ତୁ ଏଇଟାକୁ କ୍ୱାରେଣ୍ଟାଇନ୍ ବୋଲି କୁହାଯାଇପାରିବନି, କାରଣ ଆମର ଯେହେତୁ ପୁରୀର ମାନେ ଗ୍ରୀନ୍ ସିଗ୍ନାଲ୍ ରହିଛି, କୌଣସି ପ୍ରକାର ରହୁନି। ଆମେ ସବୁ ମଧ୍ୟ ସମସ୍ତଙ୍କ ସାଙ୍ଗରେ ମିଶୁଛୁ, ଆଉ ଇଭିନ୍ ଦେଖାଯାଉଛି ଯେ ଆମେ ତ ଘରେ ତ ମାସ୍କ ଫାସ୍କ ଲଗେଇକି ରହୁନୁ, ସବୁବେଳେ ହାତ ସାନିଟାଇଜ୍ କରୁଛୁ, କିନ୍ତୁ ଘରେ ମାସ୍କ ଏକା ଲଗାଉନୁ। କିନ୍ତୁ ଯେଉଁମାନେ ସବୁ ଆସିଛନ୍ତି ବର୍ତ୍ତମାନ ପୁରୀ ଭିତରୁ, ପୁରୀ ବାହାରୁ କେହି ଆସିନାହାନ୍ତି, ଆଉ ସେମିତି ସନ୍ଦିଗ୍ଧ ନାହାନ୍ତି କେହି ଯିଏକି ସନ୍ଦେହ କରାଯାଇପାରିବ କି କରୋନା ଆମ ସାଙ୍ଗରେ କଣ୍ଟାକ୍ଟ ହେଇଛି ବୋଲି ସେମିତି। ତେଣୁ ମୋର ମନେ ହେଉଛି ଯେ ଆମେମାନେ ତ ଠିକ୍ ଅଛୁ, ତଥାପି କିନ୍ତୁ ସରକାରଙ୍କ ସ୍ତରରେ ଯଦି କୌଣସି ଆଲୋଚନା ହେଉଛି ଯେ ଏମିତି କଲେ ସୁବିଧା ବୋଲି, ତାହେଲେ ସେଇଟା ବିଚାର ବିମର୍ଶ ସମସ୍ତେ ସେବାୟତମାନେ କରିବେ, କରିକିରି ତାଙ୍କ ସହିତ ଆଲୋଚନା କରିବେ। ଯଦି ଅନୁଭବ ସେ କରିବେ ଯେ ଆମେ ଏକାଠି ରହିକିରି ଯଦି କୌଣସି ବ୍ୟବସ୍ଥା କରାଯାଏ ତାହେଲେ ବି ମାନି ନେବୁ। ଯଦି ସେମିତି ନର୍ମାଲି ଯଦି ଚାଲିବ ତାହେଲେ କିଛି ବି ଅସୁବିଧା ହେବ ନାହିଁ। ଯଦି ତାହେଲେ ଅଟୋମେଟିକ୍ ଆମେ ସବୁ ଏହାର ସୁରାକ ପାଇସାରନ୍ତୁଣୁ। ବର୍ତ୍ତମାନ ଆମର ତ ରୂପକାର ସଂଖ୍ୟା ହେଉଛି 18 ଜଣ 19 ଜଣ ମାତ୍ର, ଆଉ ସେଇମାନେ ପୁଣି 3 ବାଡ଼ରେ ବିଭକ୍ତ, ଗୋଟେ ଗୋଟେ ବାଡ଼ରେ 6-7 ଜଣ ଲେଖେ ପଡ଼ିବେ, ଆଉ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି କାର୍ଯ୍ୟ କରିବା ପାଇଁ। ଏପଟେ ମହାରଣାମାନଙ୍କର ଟିକେ ଅସୁବିଧା ହେଇଛି, ଯେହେତୁ ସେମାନେ ବହୁତ ସମୟ ଛାଡ଼ି ଦେଇଛନ୍ତି ଆଗରୁ, ଆଉ ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି କେମିତି ଆମକୁ ମଧ୍ୟ କାଠ ଯୋଗାଇବେ ଏବଂ ତାଙ୍କର ସୁଚାରୁ ରୂପରେ ସବୁ କାର୍ଯ୍ୟ କରି ସମ୍ପୂର୍ଣ୍ଣ ମାନେ ବଡ଼ ମାନେ ଦାୟିତ୍ୱ ସେମାନଙ୍କର ଚିନ୍ତା ବଢ଼ିଯାଇଛି। ସୁତରାଂ ଆମେମାନେ ତାଙ୍କୁ ସାହାଯ୍ୟ କରୁଛୁ, ଦେଖ ତୁମ ସୁବିଧାରେ ତୁମେ ଆମକୁ କାଠ ଯୋଗାଅ, ଆମେ ସବୁବେଳେ ରେଡ଼ି ଅଛୁ ତୁମର କାର୍ଯ୍ୟ କରିବା ପାଇଁ। ଏମିତି ହିଁ ଚାଲିଛି। ଆଜି ତ ଦ୍ୱିତୀୟ ଦିନ ହେଇଛି, ଆଉ ଆମର ବି ମଧ୍ୟ ନୃସିଂହ ଚତୁର୍ଦ୍ଦଶୀ ଠାରୁ ରୂପକାରମାନଙ୍କର କାର୍ଯ୍ୟ ଆରମ୍ଭ ହୁଏ। ଏମିତି ଦେଖିଲା ବେଳକୁ ଆମମାନଙ୍କର ସମୟ ବି ମଧ୍ୟ ସେତେ ଖାସ୍ କମ୍ ବିଳମ୍ବିତ ହେଇନାହିଁ। ତେଣୁ ଯଦି ପ୍ରଭୁଙ୍କ ଇଚ୍ଛାରେ ଯଦି କାର୍ଯ୍ୟ ସମାପନ ହେବା ପାଇଁ ଆମେ ଯଦି ପୁଣି ଚାଲିଯିବା ସେଇ ଘୋଷଯାତ୍ରା ଦିନ ପର୍ଯ୍ୟନ୍ତ, ତାହେଲେ ସବୁ କାର୍ଯ୍ୟ ସୁଚାରୁ ରୂପରେ ହେଇପାରିବ, କିଛି ଅସୁବିଧା ନାହିଁ।